ନାଇଁ, ମୁଁ ନେଇଯାଉଛି, ନେଇଯାଉଛି, ନେଇଯାଉଛି।
ଗସ୍ତରେ ଆସିଥିଲେ, କ'ଣ କ'ଣ ସବୁ ଆଲୋଚନା ହେଲା?
ସୁନାବେଡା ମ୍ୟୁନିସିପାଲିଟି ଗସ୍ତରେ ଆସିଲୁ। ମାନ୍ୟବର ବିଧାୟକ ମଧ୍ୟ ଥିଲେ, ଜିଲ୍ଲାପାଳ, ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଥିଲେ, SP ଥିଲେ। ଆମେ ସବୁ ଆଜି ରିଭ୍ୟୁ କଲୁ କିଛି ବିଷୟକୁ ଆଉ ଫିଲ୍ଡ ଭିଜିଟ୍ ମଧ୍ୟ କଲୁ। ଯେଉଁ ହାଟର ସ୍ଥିତି ଆମେ ଦେଖିଲୁ, ସେ ହାଟ ଭଲ ଭାବରେ ବନିବା ଦରକାର। ସେଥିପାଇଁ ଆଜି ଆମେ ନିର୍ଦ୍ଦେଶ ମଧ୍ୟ ଦେଇଛୁ ଇଓଙ୍କୁ, DPR ତୁରନ୍ତ ବନେଇବେ ଏବଂ ତଳ ପେଭର ବ୍ଲକ୍ କରିବେ, ତାକୁ ଆଲୋକୀକରଣ କରାଯିବ, ପାଣିର ବ୍ୟବସ୍ଥା କରାଯିବ। କିନ୍ତୁ ଯେଉଁମାନେ ବି ସେଠି ହାଟ ନେଇଛନ୍ତି, ସେମାନେ ଯଥାଶୀଘ୍ର ଦୋକାନ ଖୋଲନ୍ତୁ। ଆମେ ଏ ବ୍ୟବସ୍ଥା କରିଦେଲା ପରେ, ସମସ୍ତ ସୁବିଧା କରିଦେଲା ପରେ ଖୋଲନ୍ତୁ, ନହେଲେ ପୁଣି କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଅଡ଼ିଟୋରିୟମର କଥା ଆମେ ଦେଖିଲୁ। ଅଡ଼ିଟୋରିୟମ ଖୁବ୍ ଜଲ୍ଦି ଆମେ ତାଙ୍କୁ କହିଛୁ, DPR ବନେଇକି ଦେଲେ ଆମେ ପଇସା ଦେବୁ ଏବଂ ତାକୁ କାର୍ଯ୍ୟକ୍ରମ ହେବ। ଅନ୍ୟାନ୍ୟ ଯାହା ଆବଶ୍ୟକତା ଅଛି, ଆମ ସରକାର ଲୋକଙ୍କ ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଥିବା ସରକାର ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ଅଛନ୍ତି। ଡେଭଲପମେଣ୍ଟ କାମକୁ ଆମେ ତ୍ୱରାନ୍ୱିତ ଗତିରେ କରିବୁ। ଆଜି ଆହାର କେନ୍ଦ୍ର ମଧ୍ୟ ଆସିଥିଲୁ, ଆହାର କେନ୍ଦ୍ର ଭିଜିଟ୍ କଲୁ, ଖାଦ୍ୟର ମାନ୍ୟତା ମଧ୍ୟ ପରୀକ୍ଷଣ କଲୁ ଏବଂ ଯାହା ମୁଁ ତାଙ୍କୁ ମଧ୍ୟ ତାଗିଦ କରିଛି, ଖାଦ୍ୟ ଏବେ ଲୋକଙ୍କ ପାଇଁ ଆମ ସରକାର ପଇସା ବଢ଼େଇଛନ୍ତି, ତେଣୁ ପରିବା ସଫିସିଏଣ୍ଟ ପଡ଼ିବା, ଡାଲି ପଡ଼ିବା, ଖାଦ୍ୟ ଠିକ୍ସେ ଦିଆଯିବା, ଇଏ ଦାୟିତ୍ୱ ଯିଏ SSG ନେଉଛି ତାର ଏବଂ ତାକୁ ତଦାରଖ କରିବା ଦାୟିତ୍ୱ ଆମ ଡିପାର୍ଟମେଣ୍ଟର। ତେଣୁ ମୁଁ ଆଜି ଫାଷ୍ଟ ଆଣ୍ଡ ଲାଷ୍ଟ ୱାର୍ଣ୍ଣିଂ ଦେଇଛି, ଆପଣ ଯଦି ପରିବର୍ତ୍ତନ ନୁହେଁ, ଆକ୍ସନ୍ ନିଆଯିବ।
ସାର୍, ଆଉ ଗୋଟେ 4 ନମ୍ବର।